Hello friends, welcome to Odisha School Classes. ଆଜି ଆମେ ଏଇ ଭିଡ଼ିଓରେ ସିଟି ଏବଂ ବିଡ଼ି ଏଣ୍ଟ୍ରାନ୍ସରେ ଆସୁଥିବା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଯଦି ଆପଣମାନେ ସିଟି ଏବଂ ବିଡ଼ି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ରୂପେ ଦେଖନ୍ତୁ। ଆଜି ଆମେ ସାଇନ୍ସରୁ ଆସୁଥିବା କିଛି ସିଲେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଷ୍ଟାର୍ଟ କରିବା, ଦେଖିବା ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ଫାଷ୍ଟ କୋଶ୍ଚିନ୍ ଅଛି, ଡିପିଟି ବୁଷ୍ଟର କେଉଁ ରୋଗର ପ୍ରତିଷେଧକ ରୂପେ ନିଆଯାଏ? ଅପସନ୍ ଅଛି ପୋଲିଓ, ଡିପ୍ଥେରିଆ, ଟିଟାନସ୍। ପୋଲିଓ ମିଳିମିଳା ଟିଟାନସ୍, ଡିପ୍ଥେରିଆ ଲହରା କାଶ ଟିଟାନସ୍, ଟିଟାନସ୍ ଲହରା କାଶ ପୋଲିଓ। ତାହେଲେ ଆନ୍ସର୍ ହେଉଛି ଅପସନ୍ ସି, ଡିପ୍ଥେରିଆ, ଲହରା କାଶ ଆଉ ଟିଟାନସ୍। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। ରକ୍ତରେ କେଉଁଟିର ଉପସ୍ଥିତିରୁ ବ୍ୟକ୍ତିକୁ ମ୍ୟାଲେରିଆ ହୋଇଛି ବୋଲି ଜାଣିହେବ? ଆରବିସିରେ ମଶାର ଲାର୍ଭା, ମଶାର ଅଣ୍ଡା, ରକ୍ତରେ ଫାଟିଥିବା ଲିଭର କୋଷ, ଆରବିସିରେ ପ୍ଲାଜମୋଡ଼ିୟମ୍। ଆନ୍ସର ହେଉଛି ଅପସନ୍ ଡି, ଆରବିସିରେ ପ୍ଲାଜମୋଡ଼ିୟମ୍। ପରସ୍ପର ସମ୍ପର୍କିତ ଶବ୍ଦ ଗ୍ରୁପଟିକୁ ବାଛି ଲେଖ। ଲୌହ ମ୍ୟାଲେରିଆ ଏନିମିଆ ରକ୍ତ, ଲୌହ ହିମୋଗ୍ଲୋବିନ୍ ଏନିମିଆ ଅଁଳା, ମଶା ଡେଙ୍ଗୁ ଲୌହ ଗୁଡ଼, ମଶା ମ୍ୟାଲେରିଆ ଏନିମିଆ ଲୌହ। ତାହେଲେ ଶବ୍ଦ ଗ୍ରୁପଟି ହେଉଛି ଲୌହ, ହିମୋଗ୍ଲୋବିନ୍, ଏନିମିଆ ଆଉ ଅଁଳା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରମେଶ ଏକ ପୋଷ୍ଟରରେ ଏକ ରୋଗର ନିରାକରଣ ପାଇଁ ସାବଧାନତା ଗୁଡ଼ିକ ଲେଖାଯିବାର ପଢ଼ିଲା। ତେବେ ତାହା କେଉଁ କେଉଁ ରୋଗର ପ୍ରତିଷେଧକ ବ୍ୟବସ୍ଥା ପାଇଁ ଉଦ୍ଦିଷ୍ଟ? ତାହେଲେ ସେହି ସାବଧାନତା ଗୁଡ଼ିକ ହେଉଛି, ଆପଣଙ୍କର ଆଖପାଖରେ ପାଣି ଜମା ହେବାକୁ ଦିଅ ନାହିଁ, ପାଣିପାତ୍ର, କୁଲର ଓ ପାଣି ଟାଙ୍କିକୁ ସଫା ରଖ, ପାଣି ଜମିଥିବା ସ୍ଥାନରେ ତେଲ ସ୍ପ୍ରେ କର, ମଶାରୀ ଟାଙ୍ଗି ଶୁଅ। ତାହେଲେ ଅପସନ୍ ଦେଇଛି ଟାଇଫଏଡ଼୍ ଓ କଲେରା, ଡେଙ୍ଗୁ ଓ ଜାପାନୀ ମସ୍ତିଷ୍କ ଜ୍ୱର, ବସନ୍ତ ଓ ମ୍ୟାଲେରିଆ, ଡେଙ୍ଗୁ ଓ ଚକ୍ଷୁ ଫ୍ଲୁ। ଆନ୍ସର୍ ହେଉଛି ଡେଙ୍ଗୁ ଓ ଜାପାନୀ ମସ୍ତିଷ୍କ ଜ୍ୱର। ଏସବୁ ସାବଧାନତା ଡେଙ୍ଗୁ ଓ ଜାପାନୀ ମସ୍ତିଷ୍କ ଜ୍ୱର ରୋଗର ପ୍ରତିଷେଧକ ବ୍ୟବସ୍ଥା ପାଇଁ ଉଦ୍ଦିଷ୍ଟ। ଏକ ରୋଗର ପ୍ରତିଷେଧ ପାଇଁ ବିଜ୍ଞାପନ ନିମ୍ନରେ ଦିଆଯାଇଛି। ଏହା କେଉଁ ରୋଗର ପ୍ରତିଷେଧ ପାଇଁ ଦିଆଯାଇଛି? ବିଜ୍ଞାପନ ଗୁଡ଼ିକ ହେଉଛି, ବୋତଲ ବା ଡବା କ୍ଷୀର ଖାଅ ନାହିଁ, ପ୍ରତିଥର ଖାଇବା ପୂର୍ବରୁ ଓ ଖାଇବା ପରେ ଭଲ ରକମ ହାତ ଧୁଅ, ମଳତ୍ୟାଗ ପରେ ଶୌଚ ହୋଇ ସାବୁନରେ ହାତ ଧୁଅ, ରନ୍ଧା ଖାଦ୍ୟ ଗରମ ଥିବା ଅବସ୍ଥାରେ ଖାଅ। ଅପସନ୍ ଦେଇଛି ହେପାଟାଇଟିସ୍ ଏ, ମ୍ୟାଲେରିଆ, ବସନ୍ତ, ତରଳ ଝାଡ଼ା। ଆନ୍ସର୍ ହେଉଛି ତରଳ ଝାଡ଼ା। ରକ୍ତରେ କେଉଁ ଉପାଦାନଟିର ପରିମାଣ ବଢ଼ିଗଲେ କାମଳ ନାମକ ରୋଗ ହୁଏ? RBC, bilirubin, WBC, thrombin. Answer ହେଉଛି ଅପସନ୍ ବି, ବିଲିରୁବିନ୍। କାମଳ ରୋଗରେ ପରିସ୍ରା ହଳଦିଆ ହେବାର କାରଣ କ'ଣ? Uric acid, bilirubin, creatinine, urochrome. Answer ହେଉଛି ଅପସନ୍ ବି, ବିଲିରୁବିନ୍। ଜଣେ ରୋଗୀ ହେପାଟାଇଟିସ୍ ଏ ରୋଗରେ ଆକ୍ରାନ୍ତ। ଏହାର କ'ଣ ପରୀକ୍ଷା କଲେ ତାହା ସମ୍ପୂର୍ଣ୍ଣ ଭାବେ ହେପାଟାଇଟିସ୍ ଏ ଭୂତାଣୁମୁକ୍ତ ଥିବ? ଅପସନ୍ ଦେଇଛି ପରିସ୍ରା, ରକ୍ତ, ମଳ, ଏ ସମସ୍ତ। ତାହେଲେ ଆନ୍ସର୍ ହେଉଛି ଅପସନ୍ ଏ, ପରିସ୍ରା। ରକ୍ତରେ କ'ଣ ଥିଲେ ତାହା ହେପାଟାଇଟିସ୍ ବିର ବାହକ ବୋଲି କୁହାଯାଏ? ଅପସନ୍ ଦେଇଛି RBC, Australia antigen, WBC, prothrombin. ତାହେଲେ ଆନ୍ସର୍ ହେଉଛି ଅଷ୍ଟ୍ରେଲିଆ ଆଣ୍ଟିଜେନ୍। ମ୍ୟାଲେରିଆ ସଂକ୍ରମିତ ରୋଗୀର ରକ୍ତରେ କ'ଣ ରହିଥାଏ? ପ୍ଲାଜମୋଡ଼ିୟମର ପୁରୁଷ ଗାମେଟୋସାଇଟ୍ ଓ ସ୍ତ୍ରୀ ଗାମେଟୋସାଇଟ୍, ଆନୋଫିଲିସ୍ ମଶାର ଅଣ୍ଡା, ପ୍ଲାଜମୋଡ଼ିୟମର କେବଳ ପୁରୁଷ ଗାମେଟୋସାଇଟ୍, ପ୍ଲାଜମୋଡ଼ିୟମର କେବଳ ସ୍ତ୍ରୀ ଗାମେଟୋସାଇଟ୍। ଆନ୍ସର୍ ହେଉଛି ଅପସନ୍ ଏ, ପ୍ଲାଜମୋଡ଼ିୟମର ପୁରୁଷ ଗାମେଟୋସାଇଟ୍ ଓ ସ୍ତ୍ରୀ ଗାମେଟୋସାଇଟ୍। ତାପରେ ନେକ୍ସଟ ଦେଖିବା, ପ୍ଲାଜମୋଡ଼ିୟମ ଭାଇଭାକ୍ସର ଗୁପ୍ତ ଅବସ୍ଥା 14 ଦିନ ହେଲେ ପ୍ଲାଜମୋଡ଼ିୟମ ଫାଲସିପାରମର ଗୁପ୍ତାବସ୍ଥା କେତେ ଦିନ? ଅପସନ୍ ଦେଇଛି 14, 16, 12, 10। ଆନ୍ସର୍ ହେଉଛି ଅପସନ୍ ସି, 12। କେଉଁ ରୋଗଟି ବୀଜାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ? ସ୍ୱାଇନ୍ ଫ୍ଲୁ, ଆଖିଧରା, ପ୍ଲେଗ୍, ହାଡ଼ଫୁଟି। ଆନ୍ସର୍ ହେଉଛି ଅପସନ୍ ସି, ପ୍ଲେଗ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୋଇଥାଏ? ବେରିବେରି, ରକ୍ତହୀନତା, ଅନ୍ଧାରକଣା, ଜିଭଘା। ଆନ୍ସର୍ ହେଉଛି ଅନ୍ଧାରକଣା। ମାରାସ୍ମସ୍ ରୋଗରେ କେଉଁ ଲକ୍ଷଣଟି ପ୍ରକାଶ ପାଏ? ବାଳକୁ ଧରୁ ଧରୁ ଉପୁଡ଼ିଯାଏ, ବହୁତ ଭୋକ ଲାଗେ, ମୁଣ୍ଡ ବାଳ କହରା ଦେଖାଯାଏ, ଚର୍ମ ଶୁଖିଲା ଦେଖାଯାଏ। ଆନ୍ସର୍ ହେଉଛି ଅପସନ୍ ବି, ବହୁତ ଭୋକ ଲାଗେ। ଏମାନଙ୍କ ମଧ୍ୟରୁ କେଉଁ ରୋଗଟି ପ୍ରତ୍ୟକ୍ଷ ସଂସ୍ପର୍ଶରେ ବ୍ୟାପେ ନାହିଁ? କାଛୁ, କୁଣ୍ଡିଆ, ବସନ୍ତ, ଅନ୍ଧାରକଣା। ଆନ୍ସର୍ ହେଉଛି ଅନ୍ଧାରକଣା।
ଜଳକୁ କେତେ ସମୟ ପର୍ଯ୍ୟନ୍ତ ଫୁଟାଇଲେ ସେଥିରେ ଥିବା ବ୍ୟାକ୍ଟେରିଆ ମରିଯାଆନ୍ତି? 10 minute, 15 minute, 20 minute, 25 minute. Answer ହେଉଛି 10 ମିନିଟ୍। ନିମ୍ନଲିଖିତ ମଧ୍ୟରୁ କେଉଁଟିରେ ଭିଟାମିନ୍ ଏ ଥାଏ? ଗାଜର, ପିଜୁଳି, ଡାଲି, ପାଉଁରୁଟି। ଆନ୍ସର ହେଉଛି ଅପସନ୍ ଏ ଗାଜର। କେଉଁ ଭିଟାମିନ୍ ଅଭାବରୁ ବେରି ବେରି ରୋଗ ହୁଏ? Vitamin A, vitamin C, vitamin B, vitamin D. Answer ହେଉଛି ଅପସନ୍ ସି ଭିଟାମିନ୍ ବି। ତାପରେ ନେକ୍ସଟ ଦେଖିବା, କେଉଁ ଭିଟାମିନ୍ ଅଭାବରୁ ଅନ୍ଧାରକଣା ରୋଗ ହୁଏ? Vitamin A, vitamin B, vitamin D ନା ଭିଟାମିନ୍ ଏସ୍? ଆନ୍ସର ହେଉଛି ଭିଟାମିନ୍ ଏ। ନିମ୍ନଲିଖିତ କେଉଁ ଭିଟାମିନ୍ ଅଭାବରୁ ଜିଭ ଘା ହୁଏ? Vitamin A, vitamin B, vitamin C, vitamin D. Answer ହେଉଛି ଭିଟାମିନ୍ ବି। ଯକ୍ଷ୍ମା ଓ ହଇଜା ନିମ୍ନଲିଖିତ କାହା ଦ୍ୱାରା ବ୍ୟାପେ? ମାଛି, ମଶା, ମୂଷା, କୁକୁର। ଆନ୍ସର ହେଉଛି ଅପସନ୍ ଏ ମାଛି। ନିମ୍ନଲିଖିତ କେଉଁଥିରେ ଭିଟାମିନ୍ କେ ଥାଏ? ବନ୍ଧାକୋବି, ସଜନା ଶାଗ, ଟମାଟୋ, ଅଁଳା। ଆନ୍ସର ହେଉଛି ବନ୍ଧାକୋବି। ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ଇଞ୍ଜେକ୍ସନ୍ କ'ଣ? ବିସିଜି, ଡିଟିପି, ପେନିସିଲିନ୍ ଆଉ ଏଟିଏସ୍। ଆନ୍ସର ହେଉଛି ଅପସନ୍ ଡି ଏଟିଏସ୍। କେଉଁ ଭିଟାମିନ୍ ଅଭାବରୁ ସ୍କର୍ଭି ରୋଗ ହୁଏ? ଅପସନ୍ ଦେଇଛି vitamin A, vitamin B, vitamin C, vitamin D. Answer ହେଉଛି ଅପସନ୍ ସି ଭିଟାମିନ୍ ସି। ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ କ'ଣ ହୁଏ? ହଇଜା, ଟାଇଫଏଡ଼୍, ମ୍ୟାଲେରିଆ, ପ୍ଲେଗ୍। ଆନ୍ସର ହେଉଛି ଅପସନ୍ ସି ମ୍ୟାଲେରିଆ। ପ୍ଲେଗ୍ ରୋଗ କାହା ଦ୍ୱାରା ବ୍ୟାପେ? ମୂଷା, ମଶା, ମାଛି, ଜିଆ। ଆନ୍ସର ହେଉଛି ମୂଷା। କ୍ୟୁଲେକ୍ସ ମଶା କାମୁଡ଼ିଲେ କେଉଁ ରୋଗ ହୁଏ? ମ୍ୟାଲେରିଆ, ବାତଜ୍ୱର, ପ୍ଲେଗ୍ ଆଉ ମିଳିମିଳା। ଆନ୍ସର ହେଉଛି ଅପସନ୍ ବି ବାତଜ୍ୱର। ବିସିଜି ଟୀକା କେଉଁ ରୋଗ ପାଇଁ ଦିଆଯାଏ? ମିଳିମିଳା ନା ଯକ୍ଷ୍ମା ନା ଧନୁଷ୍ଟଙ୍କାର ନା ପୋଲିଓ? ଆନ୍ସର ହେଉଛି ଅପସନ୍ ବି ଯକ୍ଷ୍ମା। କୌଣସି ଲୋକକୁ ସଂକ୍ରାମକ ରୋଗ ହେବା ମାତ୍ରେ ତାର ନିରାକରଣ ପାଇଁ ତାକୁ କେଉଁଠିକି ନିଆଯିବ? ଡାକ୍ତରଖାନା, ପୋଷ୍ଟ ଅଫିସକୁ, ବ୍ୟାଙ୍କକୁ, ମ୍ୟୁନିସିପାଲିଟିକୁ। ତାହେଲେ କେଉଁଠିକି ନିଆଯିବ? ଡାକ୍ତରଖାନା। କେଉଁ ଟୀକା ଯକ୍ଷ୍ମା ରୋଗରୁ ରକ୍ଷା କରେ? ATS, BCG, DPT, booster. Answer ହେଉଛି ଅପସନ୍ ବି ବିସିଜି। ଜନ୍ମର 10 ବର୍ଷରେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଟୀକା ଦିଆଯାଏ? ଯକ୍ଷ୍ମା, ମିଳିମିଳା, ପୋଲିଓ, ଧନୁଷ୍ଟଙ୍କାର। ଆନ୍ସର ହେଉଛି ଅପସନ୍ ଡି ଧନୁଷ୍ଟଙ୍କାର। ଧନୁଷ୍ଟଙ୍କାର ରୋଗର ପ୍ରତିରୋଧ ପାଇଁ କ୍ଷତ ହେବାର କେତେ ଘଣ୍ଟା ମଧ୍ୟରେ ଏଟିଏସ୍ ଇଞ୍ଜେକ୍ସନ୍ ନେବା ଦରକାର ହୋଇଥାଏ? 24 ଘଣ୍ଟା, 25 ଘଣ୍ଟା, 26 ଘଣ୍ଟା, 48 ଘଣ୍ଟା। ଆନ୍ସର ହେଉଛି 24 ଘଣ୍ଟା। ଏମାନଙ୍କ ମଧ୍ୟରୁ କେଉଁ ରୋଗଟି ବାୟୁ ମାଧ୍ୟମରେ ହୋଇଥାଏ? ହଇଜା, ପୋଲିଓ, ଗାଲୁଆ, ମ୍ୟାଲେରିଆ। ଆନ୍ସର ହେଉଛି ଅପସନ୍ ସି ଗାଲୁଆ। ଟାଇଫଏଡ୍ ନିମ୍ନୋକ୍ତ କାହା ଦ୍ୱାରା ବ୍ୟାପିଥାଏ? ବାୟୁ, ଜଳ, କୀଟ, ମୂଷା। ଆନ୍ସର ହେଉଛି ଜଳ। ମାଟି ଓ ଗୋବରରେ ନିମ୍ନୋକ୍ତ କେଉଁ ରୋଗ ଜୀବାଣୁ ଥାଆନ୍ତି? ମ୍ୟାଲେରିଆ, ଏଡ୍ସ, ଅପପୁଷ୍ଟି, ଧନୁଷ୍ଟଙ୍କାର। ଆନ୍ସର ହେଉଛି ଅପସନ୍ ଡି ଧନୁଷ୍ଟଙ୍କାର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳାନ୍ତକ ରୋଗର ଉତ୍ସ ଅଟେ? ମୂଷା, କୁକୁର, ବିଲେଇ, ସାପ। ଆନ୍ସର ହେଉଛି ଅପସନ୍ ବି କୁକୁର। ନିମ୍ନୋକ୍ତ କେଉଁ ଭିଟାମିନ୍ ସ୍ତ୍ରୀମାନଙ୍କର ବନ୍ଧ୍ୟା ଦୋଷ ନାଶ କରେ? ଅପସନ୍ ଦେଇଛି ଏ, ବି, ଡି, ଇ। ଆନ୍ସର ହେଉଛି ଅପସନ୍ ଡି ଇ। ଇ ଭିଟାମିନ୍ ସ୍ତ୍ରୀମାନଙ୍କର ବନ୍ଧ୍ୟା ଦୋଷ ନାଶ କରେ। କେଉଁ ରୋଗ ପାଇଁ ଆଦୌ ଚିକିତ୍ସା ବ୍ୟବସ୍ଥା ନାହିଁ କି ନିର୍ଦ୍ଦିଷ୍ଟ ଔଷଧ ମଧ୍ୟ ନାହିଁ? ଜଳାନ୍ତକ, କୁଷ୍ଠ, ହଇଜା, ବସନ୍ତ। ଆନ୍ସର ହେଉଛି ଅପସନ୍ ଏ ଜଳାନ୍ତକ। କେଉଁ ଭୂତାଣୁ ଜନିତ ରୋଗୀକୁ ଫ୍ଲୁ ରୋଗରେ ଆକ୍ରାନ୍ତ ବୋଲି କୁହାଯାଏ? ଇନଫ୍ଲୁଏଞ୍ଜା ଭୂତାଣୁ ଏ, ଇନଫ୍ଲୁଏଞ୍ଜା ଭୂତାଣୁ ବି, ଇନଫ୍ଲୁଏଞ୍ଜା ଭୂତାଣୁ ସି ନା ଜଳାନ୍ତକ? ଆନ୍ସର ହେଉଛି ଅପସନ୍ ଏ ଇନଫ୍ଲୁଏଞ୍ଜା ଭୂତାଣୁ ଏ। ଯକ୍ଷ୍ମା ରୋଗ କାହା ମାଧ୍ୟମରେ ବ୍ୟାପିଥାଏ? ବାୟୁ, ଜଳ, ସଂସ୍ପର୍ଶ, ଖାଦ୍ୟ। ଆନ୍ସର ହେଉଛି ବାୟୁ। ଟାଇଫଏଡ୍ ରୋଗ କାହା ମାଧ୍ୟମରେ ବ୍ୟାପିଥାଏ? ବାୟୁ, ଜଳ, ସଂସ୍ପର୍ଶ, ଖାଦ୍ୟ। ଆନ୍ସର ହେଉଛି ଅପସନ୍ ବି ଜଳ। ହାଡ଼ଫୁଟି ରୋଗ କାହା ମାଧ୍ୟମରେ ବ୍ୟାପିଥାଏ? ଅପସନ୍ ଦେଇଛି ବାୟୁ, ଜଳ, ଜଳ, ଖାଦ୍ୟ, ବାୟୁ, ସଂସ୍ପର୍ଶ, ଜଳ ଆଉ ମଶା। ଆନ୍ସର ହେଉଛି ଅପସନ୍ ସି ବାୟୁ ବା ସଂସ୍ପର୍ଶ। କିଏ ମିଳିମିଳା ରୋଗ ସୃଷ୍ଟିକାରୀ ଅଣୁଜୀବ? ଅପସନ୍ ଦେଇଛି ବୀଜାଣୁ, ଭୂତାଣୁ, ଶୈବାଳ, ଆଦି ପ୍ରାଣୀ। ଆନ୍ସର ହେଉଛି ଭୂତାଣୁ।
କିଏ ମ୍ୟାଲେରିଆ ଜ୍ୱର ସୃଷ୍ଟିକାରୀ ଅଣୁଜୀବ? ବୀଜାଣୁ, ଭୂତାଣୁ, ଶୈବାଳ, ଆଦି ପ୍ରାଣୀ। ଆନ୍ସର ହେଉଛି ଅପସନ୍ ଡି, ଆଦି ପ୍ରାଣୀ। କିଏ ମ୍ୟାଲେରିଆ ଜ୍ୱର ଉପୁଜାଉଥିବା ଆଦି ପ୍ରାଣୀର ବାହକ? ମାଇ ଏନୋଫିଲିସ୍ ମଶା, ଅସରପା, ମାଛି, ପ୍ରଜାପତି। ଆନ୍ସର ହେଉଛି ଅପସନ୍ ଏ, ମାଇ ଏନୋଫିଲିସ୍ ମଶା। କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ? ପିମ୍ପୁଡ଼ି, ମାଛି, କଙ୍କି, ବୁଢ଼ିଆଣୀ। ଆନ୍ସର ହେଉଛି ଅପସନ୍ ବି, ମାଛି। ପାଉରୁଟି କିମ୍ବା ଇଡଲି ପିଠଉ କାହା ଦ୍ୱାରା ଫୁଲିଥାଏ? ଉତ୍ତାପ, ପେଶିବା ନା ଇଷ୍ଟ ଜୀବକୋଷର ବୃଦ୍ଧି ନା ଘାଣ୍ଟିବା? ତାହେଲେ ଆନ୍ସର ହେଉଛି ଅପସନ୍ ସି, ଇଷ୍ଟ ଜୀବକୋଷର ବୃଦ୍ଧି। ତାହେଲେ ଆଜି ଆମେ ଏତିକି କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ ନେକ୍ସଟ କ୍ଲାସ୍ରେ ଆଉ କେତୋଟି ସିଲେକ୍ଟିଭ୍ କୋଶ୍ଚିନ୍, ଆପଣଙ୍କ ଏକ୍ଜାମ୍ରେ ପଡ଼ିବା ଭଳି କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ତାହେଲେ ଯଦି ଆପଣଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରନ୍ତୁ, ଯେଉଁମାନେ CT BEd ପାଇଁ ପ୍ରିପେୟାର ହେଉଛନ୍ତି, ଯାହାଫଳରେ କି ସେମାନେ ମଧ୍ୟ ଏ କୋଶ୍ଚିନ୍ ସବୁ ପାଇପାରିବେ। ତାହେଲେ ଯଦି ଆପଣମାନେ ଏଇ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ନେକ୍ସଟ ପରେ ଯେତେବେଳେ ବି ଏମିତି ସିଲେକ୍ଟିଭ୍ କୋଶ୍ଚିନ୍ର ଭିଡ଼ିଓ ଆଣିବି, ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ।